ହେଇଛନ୍ତି ବୋଲି ସମ୍ବିତଙ୍କ ଚାକିରି ବି ଚାଲି ଯାଇଛି।
କଣ କହିଲୁ ମା? ସମ୍ବିତର ଚାକିରି ଚାଲି ଯାଇଛି?
ଇଞ୍ଜିନିୟର ସେ, ଚାକିରି ଚାଲିଯିବା ଦୁଃଖରେ ପୁରାପୁରି ଭାଙ୍ଗି ପଡ଼ିଛନ୍ତି।
କାଇଁ, ଏକଥା ତ ଆମେ କେହି ଜାଣିନୁ, ଏକଥା ତ ପଶାୟତ ବାବୁ ଜାଣିନାହାନ୍ତି।
ଏଇ ଭୁଲ ବୁଝାମଣା ପାଇଁ ଆଜି ଦିଟା ପରିବାର ନଷ୍ଟ ହେଇଯାଇଛି।
ମା,
ଆପଣ ମତେ ବିଶ୍ୱାସ କରନ୍ତୁ ମଉସା, ଏତେ ସନ୍ଦେହ ଭିତରେ ଥିଲେ ବି ସମ୍ବିତ ଆଉ ମୋ ଭିତରେ ଥିବା ସମ୍ପର୍କ ଭାଇ ଭଉଣୀର ସମ୍ପର୍କ। ଆମେ କେହି କାହାରି ସଂସାର ଭାଙ୍ଗିବାକୁ ଚେଷ୍ଟା କରିନୁ। ସମୟ କିନ୍ତୁ ସବୁ ଭାଙ୍ଗି ଦେଇଛି, ସବୁ ଭାଙ୍ଗି ଦେଇଛି।
ତୁ ବ୍ୟସ୍ତ ନା ମା, କଥାଟା ଯେତେବେଳେ ମୁଁ ଜାଣି ସାରିଲିଣି, ମୁଁ ନିଶ୍ଚୟ ଏ ସମସ୍ୟାର ସମାଧାନ କରିଦେବି।
ମଉସା,
ଏ ସମସ୍ୟା ସହିତ ମୋ ଝିଅର ଜୀବନ ଯେତେବେଳେ ଜଡ଼ିତ ଅଛି, ମୋତେ ବି ଏ ସମସ୍ୟା ଭିତରକୁ ପଶିବାକୁ ପଡ଼ିବ। ତୁ ଜମା ବ୍ୟସ୍ତ ନା ମା, ମୁଁ ନିଶ୍ଚୟ ଏ ସମସ୍ୟାର ସମାଧାନ କରିଦେବି।
ମଉସା,
ଆସୁଛି ମା, ଆଉ ଗଲାବେଳେ ଆଶୀର୍ବାଦ କରିଯାଉଛି, ତୋ ଶଙ୍ଖା ସିନ୍ଦୁର ତୋ ପାଖକୁ ଫେରି ଆସୁ, ଫେରି ଆସୁ ମା, ଫେରି।
ମଉସା। ହେ ଜଗନ୍ନାଥ, ବହୁତ ସହିଲି, ବହୁତ ଶୁଣିଲି, ଆଉ ଶୁଣିବାକୁ ଧୈର୍ଯ୍ୟ ନାହିଁ ଠାକୁରେ। ସ୍ୱାମୀ ଯେତେବେଳେ ସାତ ପର ହେଇଗଲେ, ସଂସାର ଯେତେବେଳେ ମୋର ସାତ ଖଣ୍ଡ ହେଇଗଲା, ଆଉ ଏ ଜୀବନରେ ଟିକେ ହେଲେ ଲୋଭ ନାହିଁ। ଖାଲି ଏତିକି ପାଇଁ ବଞ୍ଚି ରହିଛି ପ୍ରଭୁ, ଯୋଉ ସନ୍ଦେହ ପାଇଁ ମୋ ସ୍ୱାମୀ ମୋ ଠାରୁ ଦୂରେଇ ଗଲେ, ସେ ସନ୍ଦେହ ଯେମିତି ତାଙ୍କ ମନରୁ ଦୂର ହେଇଯାଉ। କେବଳ ଏତିକି ଶୁଣିବା ପାଇଁ ବଞ୍ଚି ରହିଛି, କେବଳ ଏତିକି।
Hello madam.
ଆପଣ?
କବି ନୁହେଁ, ତମକୁ ନିରୋଳାରେ ଗୋଟିଏ ଘର ଭିତରେ ଦେଖି ହଠାତ୍ କବି ହବାର ଭାବଟା ଚାଲି ଆସିଲା।
କୁଆଡ଼େ ଆସିଛନ୍ତି କୁହନ୍ତୁ?
3 ମାସ ହେଇଗଲାଣି ମୁଁ ତମକୁ ଓଡ଼ିଶା ସାରା ଖୋଜୁଛି, ତମେ ଆସି ଏଇଠି ଅଛ, ପୁଣି ସ୍ୱାମୀ ବଦଳ କରି। ଏ କଥା ମୁଁ କାଲି ଜାଣିବାକୁ ପାଇଲି।
ଦେଖନ୍ତୁ, ଆପଣଙ୍କ କଥାବାର୍ତ୍ତା ମତେ ଭଲ ଲାଗୁନି, ଦୟାକରି ଆପଣ ଏଠୁ ଚାଲିଯାଆନ୍ତୁ।
ଖେଳ, ତମେ ସ୍ୱାମୀ ସ୍ତ୍ରୀ ଦି ଜଣ ଯାକ ଭଲ ଖେଳ ମତେ ଦେଖେଇଲ। ଏତେ ବଡ଼ ମର୍ଡରଟା ମୁଁ ଯୋଉଥିପାଇଁ କଲି, ସେ ଜିନିଷଟା ତମ ସ୍ୱାମୀ କଣ କଲେ?
ତାମାନେ ଆପଣ ସେଇ ଅପରାଧୀ। ଆପଣଙ୍କ ପାଇଁ ଆମ ଜୀବନ ଆଜି ଛାରଖାର ହେଇଯାଇଛି। ଯାଆନ୍ତୁ, ଯେତେ ଶୀଘ୍ର ପାରୁଛନ୍ତି ଜାଗା ଛାଡ଼ି ଚାଲି ଯାଆନ୍ତୁ।
ଏଇ 3 ମାସ ହେଇଗଲାଣି, ମୋ ଆଖିରେ ନିଦ ନାହିଁ। ମତେ ଟେନସନ ନ କରି ଭଲରେ କହୁଛି, ଜିନିଷଟା ଦେଇଦେ।
ସେ ଜିନିଷ ବିଷୟରେ ମୁଁ କିଛି ଜାଣିନି, ଜାଣିନି, ଜାଣିନି।
ମୁଁ ଜାଣେ ସହଜରେ ତମେ ସେ ଜିନିଷଟା ଦବନି, ହେଲେ ଜହର ଜଗଦେବ ଠିକଣା ଜାଗାରେ ଯେତେବେଳେ ପହଞ୍ଚି ଯାଇଛି, ଜିନିଷଟା ନେଇକିରି ଯିବ।
ଦେଖନ୍ତୁ ଆପଣ
କହିପାର ଏ ଜାଗାର ଠିକଣା ମତେ କିଏ ଦେଲା? ସମ୍ପଦ ପଶାୟତ, ସମ୍ବିତ ପଶାୟତର ସାନ ଭାଇ। ତମରି ପାଇଁ ଯୋଉ ପଶାୟତ ପରିବାରରେ ଆଜି ଅଧୀନ ଝଡ଼ ସୃଷ୍ଟି ହେଇଯାଇଛି।
ଆପଣ ମତେ ବିଶ୍ୱାସ କରନ୍ତୁ।
ଆଲୋକ ମଲ୍ଲିକ ସେ ମର୍ଡରର ପ୍ରତ୍ୟକ୍ଷ ସାକ୍ଷୀ। ମର୍ଡରଟା ଦେଖିଛି, ଜିନିଷଟା ନେଇଛି।
ନା,
କୋଟି କୋଟି ଟଙ୍କାର ବିଜନେସ୍, ଦେଶ ଦେଶ ଭିତରେ ଦେଶଦ୍ରୋହର କାରବାର। ମୋ ସହିତ ବାଘ ବଜାରୀ ଖେଳିବାକୁ ଚେଷ୍ଟା କର ନା। ଏବେ ବି ପଞ୍ଝା ମୋର ଉଠିନି, ଏବେ ବି ତୁମ ପାଖରେ ମୁଁ କୁଲରେ ଅଛି। ଆଉ ଜିନିଷଟା ନ ପାଇଲେ ମୁଁ ଫାୟାର ହେଇଯିବି। ମୋ ପଛରେ ପୋଲିସ, ସେ ଏସପିଟା ଡାହାଳ କୁକୁର ଭଳି ମୋ ପଛେ ଲାଗିଯାଇଛି। ଭଲ କୋଉ ଜିନିଷଟା ଦେଇଦେ, ମୁଁ ଓଡ଼ିଶା ଛାଡ଼ି ବମ୍ବେ ପଳେଇ, ବମ୍ବେ ଦୁବାଇ, ଦୁବାଇରେ ପାକିସ୍ତାନ, ପାକିସ୍ତାନ ଆରବ, ଆରବ ଆରବ, ପଳେଇବି। ଜିନିଷଟା ଦେ।
ମୁଁ ଆରମ୍ଭରୁ ଯାହା କହିଛି ଏବେ ବି ସେଇଆ କହୁଛି। ସେ ଜିନିଷ ବିଷୟରେ ମୁଁ କିଛି ଜାଣିନି।
ନାରୀର ଇଜ୍ଜତ ନେବାକୁ ପସନ୍ଦ କରେ ନା।
ଜହର ବାବୁ,
ମୁଁ ଯାହାକୁ ତ ଇଜ୍ଜତ ପାଇଁ ତିଳେ ହେଲେ ଭୟ ନାହିଁ।
ଜହର ବାବୁ,
ମୋ ବିଷୟରେ ସବୁ ଜାଣି ସାରିଲା ପରେ ତମେ ଯେତେବେଳେ ଜିନିଷଟା ଦଉନ, ତମ ଦେହ ପ୍ରତି ଯତ୍ନ ନାହିଁ ଦେଖୁଛି।
ଜହର ବାବୁ,
ଜିନିଷ ତ ମିଳିବ, କିନ୍ତୁ ତା ପୂର୍ବରୁ ଖେଳଟା ଖେଳିଦେବା ଦରକାର, ବାଘ ବଜାରୀ ଖେଳ।
ନାଇଁ, ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆପଣ ମୋର ସର୍ବନାଶ।
ଏ 3 ମାସ ପୂର୍ବରୁ ତମେ ସ୍ୱାମୀ ସ୍ତ୍ରୀ ଦି ଜଣଟାକୁ ମୋର ସର୍ବନାଶ କରିଦେଇଛ। 3 ମାସ ପରେ ମୁଁ ତମର ସର୍ବନାଶ କରିନି, ଖାଲି ଟିକେ ଖେଳିବାକୁ ଚାହୁଁଛି ବାଘ ବଜାରୀ।
ନାଇଁ, ମତେ ଛାଡ଼ି ଦିଅନ୍ତୁ। ମତେ ବିଶ୍ୱାସ କରନ୍ତୁ, ମୁଁ ଆପଣଙ୍କ ଜିନିଷ ବିଷୟରେ କିଛି ଜାଣିନି।
ମୁଁ ବି କଣ କରିବାକୁ ଯାଉଛି ମୁଁ ବି ଜାଣିନି। ହଉ ହଉ, ଯଦି କିଛି ଗୋଟେ ହେଇଯାଏ ତାହେଲେ ଜହର ପାଇଁ ଘଟଣା ହେଇଯିବ। ଜହର ପାଇଁ ଘଟଣା ଘଟିବା ଶୁଭ, ଜହର ପାଇଁ ଘଟଣା ଘଟିବା ଭଲ।
ଆପଣ କିଏ? ଆପଣ କାହିଁକି ମୋ ମମି ଟାଣୁଛନ୍ତି?
ଏ ସୁନା ଅଣ୍ଡା ଦେବାର ଗ୍ୟାରେଣ୍ଟି ଦିଆ କୁକୁଡ଼ା ଛୁଆଟାକୁ ଛାଡ଼ିବୁ, ଏଇଟା ପଛରେ କାହିଁକି ଲାଗିଛୁ?
ଲରି, ତୁ ଭିତରକୁ ଯା।
ନାଇଁ, ଲରିକୁ ମୁଁ ନେଇଯିବି। ଜିନିଷଟା ପହଞ୍ଚି ଦେଇ ଝିଅକୁ ନେଇ ଆସିବୁ।
ଗୋଡ଼ ଧରୁଛି ମୋ
ଯୋଉ ଜାଗାରେ କହିବି ସେଇ ଜାଗାରେ ଜିନିଷଟା ପହଞ୍ଚି ଦେବୁ।
ମୋ ଝିଅ।
ତା ନହେଲେ ଝିଅର ଡେଡ୍ ବଡିଟା ତୋ ପାଖକୁ ପଠେଇଦେବା।
ସୁମନ, କଣ ହେଇଛି? କଣ ହେଇଛି?
ଜହର ଜଗଦେବ ମୋ ଝିଅକୁ ନେଇଗଲା ଭାଇ। ମୋ ଝିଅକୁ ବଞ୍ଚାଅ ଭାଇ, ତା ନହେଲେ ମୁଁ ଆତ୍ମହତ୍ୟା କରିବି।
ନାଇଁ ନାଇଁ ସୁମନ, ତୁ ଆଦୌ ବ୍ୟସ୍ତ ହନି। ମୁଁ ଲରିକୁ ନିଶ୍ଚୟ ଉଦ୍ଧାର କରିବି। ଚାଲ ମୋ ସାଙ୍ଗରେ। ଆରେ ଚାଲ କହୁଛି।
ଶପଥ, ଏସବୁ କଣ ହଉଛି?
ତମେ କଣ ଏପର୍ଯ୍ୟନ୍ତ କିଛି ବୁଝିପାରୁନ?
ତମ ବଡ ଭାଉଜ, ମୁଁ ତମକୁ ଆଜି ସାନ ଭାଇ ଭାବରେ ଦେଖି ଆସିଛି।
ସମସ୍ତେ ଦିଅରଙ୍କୁ ସେମିତି ଦେଖନ୍ତି, ହେଲେ ମନ ଭିତରେ ଇଲିଗାଲ ଭାବନାଟା ସବୁବେଳେ ଥାଏ।
ସେଭଳି ନାରୀ ମୁଁ ନୁହଁ।
ତମେ ଯେଭଳି ନାରୀ ହୁଅ ନା କାହିଁକି, ତମେ ତ ନାରୀ, ଯାହାକୁ ଉପଭୋଗ କରାଯାଏ, ଆମୋଦ ପ୍ରମୋଦ ପାଇଁ ବ୍ୟବହାର କରାଯାଏ।
ସମ୍ପଦ, ତମେ ଏତେ ତଳକୁ ଖସିଯିବ ବୋଲି ମୁଁ ଭାବି ପାରୁନଥିଲି।
ନାଇଁ ନାଇଁ ନାଇଁ, କେହି ଭାବନ୍ତିନି, ସେଟା ଭାବୁ ଭାବୁ ହେଇଯାଏ। ମାତ୍ର ବର୍ଷ ହବ ତୋର ବାହାଘର ହେଇଛି, 3 ମାସ ହେଲା ଭାଇ ସହିତ ତମର ସାକ୍ଷାତ ହେଇନି, ତାପରେ ତମେ ତାକୁ ଛାଡ଼ପତ୍ର ଦେଇଛ। ଜୀବନ ସାରା ବହୁତ ଲମ୍ବା ରାସ୍ତା, ଏକୁଟିଆ ତମେ ଚାଲିବ କେମିତି?
ସମ୍ପଦ!
ସାରା ଜୀବନ ଅନୁଶୋଚନା କଟେଇଦେବା ମଣିଷର ଜନ୍ମ ନୁହଁ। ଜନ୍ମ କେବଳ ଦେହ ପାଇଁ, ଜନ୍ମ କେବଳ ଦେହଟିକୁ ଟିକେ ଶାନ୍ତି ଦେବା ପାଇଁ।
ତମେ କେବଳ ଆଜି ଯାଏ ନାରୀର ଦେହ ଦେଖି ଆସିଛ, ନାରୀ ଦେହକୁ ନେଇ ଖେଳି ଆସିଛ। ତମେ କେବେ ମାର ଦେହ ଦେଖିନ, ଭଉଣୀର ଦେହ ଦେଖିନ।
ତମେ ତ ସେଇ ଦେହ ଯୋଉ ଦେହରେ ଭୋକ ଅଛି, ତମେ କିନ୍ତୁ ପ୍ରକାଶ କରିପାରୁନ।
ସମ୍ପଦ!
ଇଚ୍ଛା ଅଛି, ତମେ କିନ୍ତୁ ଲାଜରେ କିଛି କହିପାରୁନ।
ହେ ଭଗବାନ!
ମୁଁ କିନ୍ତୁ ତମ ଇଚ୍ଛାର ଆହ୍ୱାନରେ ଆସିଛି। ଦେଖ, ଇଆଡ଼େ ସେଠି କଥା କହି ସମୟ ନଷ୍ଟ କରିବା ଠିକ ନୁହଁ।
ସମ୍ପଦ!
ଆରେ ଆସ। ଆରେ କେହି ଜାଣିବେନି, କଥାରେ ଗୋଟିଏ ସାଧାରଣ ଘଟଣା ହେଇ ଆମ ଦି ଜଣଙ୍କ ଭିତରେ ସୀମିତ ହୋଇ ରହିଯିବ।
ସମ୍ପଦ, ମୁଁ ତମ ଭାଉଜ।
ଏ ଅଧିକା ସତୀ ଦେଖାଉନି, ଚୁପଚାପ କଥା ରାଜି ହେଇଯାଅ।
ନାଇଁ ସମ୍ପଦ, ସମ୍ପଦ, ମୁଁ ତମ ଭାଉଜ।
ଆବେ ଭାଉଜ ପରେ।
ସମ୍ପଦ, ତତେ ଟିକେ ଲାଜ ମାଡୁନି? ଗୋଟେ ଜଜର ପୁଅ ହେଇ ତୁ ଏଇଆ କରୁଛୁ?
ଏଇ, ମତେ କିଛି କହିବା ଦରକାର ନାହିଁ।
ହଁ,
ଏଇଟା ହଉଛି ଆମ ବଙ୍ଗଳା। ଏ ବଙ୍ଗଳା ଭିତରେ ଯାହା ସବୁ ଘଟିବ ସେଇଟା ହଉଛି ଆମ ବ୍ୟକ୍ତିଗତ ମାମଲା।
ଏ ଷ୍ଟପ୍! ସମ୍ପଦ, ଏ ତ ଭାଉଜ ନା?
ଭାଉଜ ନୁହଁ, ଏଇଟା ଗୋଟେ ବେଶ୍ୟା। ତା ହେଇନଥିଲେ ମୋ ବଡ ଭାଇ ତମ ବନ୍ଧୁ ସମ୍ବିତ ପଶାୟତ ୟାକୁ ଛାଡି ତମ ସ୍ତ୍ରୀକୁ ରଖିନଥାନ୍ତେ। ଆଉ ତମେ ସ୍ତ୍ରୀକୁ ଭଡ଼ାରେ ଲଗେଇ ନିର୍ଲଜ ଚନ୍ଦ୍ରସେନା ପରି ଇଆଡ଼େ ସିଆଡ଼େ ବୁଲୁ ନଥାନ୍ତ। କି ତମ ସ୍ତ୍ରୀ ତମ ସାଙ୍ଗ ପାଖରେ ନିଜ ଦେହର ଭୋକ ମେଣ୍ଟାଇବା ଯେମିତି ବାସ୍ତବ, ଭାଉଜ ଉପରେ ଦିଅରର ଜବରଦସ୍ତ ପ୍ରସଙ୍ଗ ଠିକ ସେମିତି ବାସ୍ତବ। ଆଉ ଏ ସମ୍ପଦ ପଶାୟତ ସବୁବେଳେ ବାସ୍ତବତା ଖୋଜେ। ଯେଉଁମାନେ ବାସ୍ତବତା ଘୃଣା କରନ୍ତି ସେମାନେ ପ୍ରକୃତରେ ଜଣା ଜଣା ବାସ୍ତବ ଲୋକ। ମନ ଭିତରେ ପାହାଡ଼ ପରି ପାପକୁ ଚାପି ରଖି ଉପରେ ଭଲ ମଣିଷ ହବାର ଛଳନା। ମୁଁ କିନ୍ତୁ ସେମାନଙ୍କୁ ପସନ୍ଦ କରେ ନା। ପର ସ୍ତ୍ରୀକୁ କଥାରେ ମା ବୋଲି ଡାକି ତା ମନ ଭିତରେ ତା ଦେହ ଉପରେ ଲୋଭ ରଖିବା ଲୋକ ମୁଁ ନୁହଁ।
ସମ୍ପଦ,
ମଣିଷର ମନ ଆଦି ମାନବର ମନ, ମଣିଷର ଇଚ୍ଛା ଜାଙ୍ଗୁଲିକ ଇଚ୍ଛା। ମଣିଷ ଯେତେ ଭଲ ହେଲେ ବି ତା ଭିତରେ ଥିବା ସେଇ ସହସ୍ର ଯୋଗର ଜାଙ୍ଗୁଲିକ ଇଚ୍ଛା ତାକୁ ପଶୁ କରାଇଦିଏ।
ଏ ବ୍ଲଡି, ବାଜେ କଥା ବନ୍ଦ କରି ଚୁପଚାପ ଏଠୁ ଚାଲିଯା କହୁଛି, ଯା।
ଠିକ ଅଛି, ଠିକ ଅଛି, ଆସୁଛି ଆସୁଛି ସତୀ ସାବିତ୍ରୀ ମହାସତୀ। ପୁଣି ବି ଏମିତି ଗୋଟେ ଦିନ ଆସିବ ଯୋଉଟା ଖୁବ ନିକଟରେ।
ଆପଣ ତାହେଲେ?
ହଁ, ମୁଁ ସେ ଆଲୋକ ମଲ୍ଲିକ, ସମ୍ବିତର ସାଙ୍ଗ।
ଆଉ ମୁଁ?
ସମ୍ବିତର ସ୍ତ୍ରୀ ମୁଁ ଜାଣିଛି।
ସମ୍ବିତ କିନ୍ତୁ ମତେ ଧୋକା ଦେଇଦେଲେ।
ମୋ ସ୍ତ୍ରୀ ବି ଠିକ୍ ସେମିତି ମୋତେ ଧୋକା ଦେଇଛି।
କେତେ ଆଶା, କେତେ ଭରସା ନେଇ ମୁଁ ସମ୍ବିତଙ୍କର ହାତ ଧରିଥିଲି।
ମୁଁ ବି ମୋ ସୁମନ ପାଇଁ ମୋ ପରିବାରର ସମସ୍ତଙ୍କୁ ଭୁଲି ଯାଇଛି।
ସମ୍ବିତ ମତେ ଖୁବ୍ ଭଲ ପାଉଥିଲେ।
ମୋ ସ୍ତ୍ରୀ ସୁମନ ବି ମୋତେ ଖୁବ୍ ଭଲ ପାଉଥିଲା।
ମୋ ହାତ ତିଆରି ସକାଳର ଚା କପରେ ସମ୍ବିତ ଦିନଟା ଯାକର ସୁଖ ଅନୁଭବ କରୁଥିଲେ।
ସକାଳର କପେ ଚାହାକୁ ଆମେ ଦି ଜଣ ବାଣ୍ଟି କରି ଖାଉଥିଲୁ।
ବେଳେ ବେଳେ ସେ ଏମିତି ପିଲା ହେଇଯାଉଥିଲେ ଯେ ମୋତେ ତାଙ୍କୁ ଖୁଆଇ ଦବାକୁ ପଡୁଥିଲା।
ପ୍ରତିଦିନ ମୁଁ ଖାଇସାରିବା ପରେ ମୋ ଅଇଁଠା ଥାଳିରେ ବସି ସେ ଖାଉଥିଲା। ମୋ ସୁମନ,
ସିଏ ବି ତାଙ୍କ ନିଜ ହାତରେ ମୋତେ ଖୁଆଇ ଦଉଥିଲେ।
ମୁଁ ବି ସୁମନ ଅଇଁଠା ଥାଳିରୁ ବଡ଼ି ଚଟଣିଟି ଆଣି ପାଟିରେ ମାରି ଦେଉଥିଲି।
ଅଫିସକୁ ଗଲାବେଳେ ଗେଟ୍ ପାଖରେ ଠିଆ ହେଇ ମୁଁ ତାଙ୍କୁ ହାତ ହଲେଇ ବିଦାୟ ଦଉଥିଲି।
ପ୍ରତିଦିନ ମୁଁ ଅଫିସରୁ ଫେରିବା ସମୟରେ ସେ ମୋତେ ଗେଟ୍ ପାଖରେ ଅପେକ୍ଷା କରୁଥିଲା। ମୋ ହାତରୁ ଅଫିସ ବ୍ୟାଗଟା କାଢ଼ି ନେଇ ତା ପଣତ କାନରେ ମୋ ମୁହଁ ମୁଛି ଦେଉଥିଲା।
ଘର ଭିତରକୁ ଯାଉ ଯାଉ କୋଟଟାକୁ ସେ ମୋ ହାତକୁ ବଢେଇ ଦଉଥିଲେ।
ପାଣି ଗ୍ଲାସଟେ ମୋ ହାତକୁ ବଢ଼େଇ ଦେଇ ସେ ବି କହୁଥିଲା
ସରି।
ସରି।
ତାଙ୍କ ମନରେ କଷ୍ଟ ଲାଗିଲା ଭଳି କିଛି ବି କାମ ମୁଁ କରିନି।
ସ୍ୱାମୀ ହିସାବରେ ମୋର ଯାହା କରିବା କଥା ସେଥିରେ ମୁଁ ଟିକିଏ ବୁଣା କରେନି। ଅଫିସରେ ଫେରି ମୁଁ ତାକୁ ମାର୍କେଟ ବୁଲେଇ ନେଇଛି। ତାକୁ ବିଶ୍ରାମ କରିବାକୁ କହି ମୁଁ ମୋ ନିଜ ହାତରେ ରୋଷେଇ କରିଦେଇଛି। ଏମିତି ବି ଦିନ ଆସେ ତା ଦେହ ଖରାପ ହେଇଗଲେ ତା ମୁଣ୍ଡ ମୁଁ ଚିପି ଦେଇଛି, ତାକୁ ଜ୍ୱର ହେଇଗଲେ ତା ଗୋଡ଼ ମଧ୍ୟ ମୁଁ ମୋଡ଼ି ଦେଇଛି।
ସବୁଦିନ ତାଙ୍କ ଜୋତା ସଫା କରିବା ମୋର ଗୋଟେ ଅଭ୍ୟାସରେ ପଡ଼ିଯାଇଥିଲା।
କେତେବେଳେ ତାର ମୋ ପାଖରେ କିଛି ବି ଡିମାଣ୍ଡ ନଥାଏ। ସେଦିନ ସେ କିନ୍ତୁ ମୋତେ ଆପ୍ରୋଚ୍ କରି କହିଥିଲା ତା ପାଇଁ ମଙ୍ଗଳସୂତ୍ରଟିଏ ଆଣିବା ପାଇଁ। ଦୀର୍ଘ 8 ବର୍ଷ ଭିତରେ କେବଳ ସେଇଟା ଥିଲା ତାର ଗୋଟିଏ ମାତ୍ର ଡିମାଣ୍ଡ। ସେଦିନ ମୁଁ ଅଫିସରୁ ଫେରି ତା ପାଇଁ ମଙ୍ଗଳସୂତ୍ରଟି ଆଣିଥିଲି। ହେ ଦେଖ, ସେ ମଙ୍ଗଳସୂତ୍ରଟା ଆଜି ଯାଏ ବି ମୋ ପକେଟରେ ଅଛି। ହେଲେ ମୁଁ ତାକୁ ପିନ୍ଧିବା ପାଇଁ ସୁଯୋଗ ପାଇଲିନି। ଗୋଟିଏ ଦୁର୍ଘଟଣାକୁ ସାମ୍ନା କରିବାକୁ ଯାଇ ମୁଁ କିଛି ଦିନ ପାଇଁ ସୁମନକୁ ସମ୍ବିତ ପାଖରେ ଛାଡ଼ି ଦେଇଗଲି। ହେଲେ ମୋ ସୁମନ ଆଉ ମୋ ପାଖକୁ ଫେରିଲାନି। ମୁଁ ଯେଉଁଦିନ ସୁମନକୁ ଦେଖିବାକୁ ଗଲି ସେଦିନ ସମ୍ବିତ ଆଉ ସୁମନକୁ ଆଉ ମୋ ଝିଅ ଲୋରି ସେ ବି ସମ୍ବିତକୁ ଡାଡି ଡାକିବା ଆରମ୍ଭ କରିଦେଇଛି। ଯୋଉ ସୁମନକୁ ମୁଁ ଏତେ ଭଲ ପାଉଥିଲି ସେ ମାତ୍ର କେଇଟା ଦିନ ଭିତରେ ମୋତେ ଭୁଲିଗଲା। ସମ୍ବିତର ଶଙ୍ଖା ଶାଢ଼ୀ ସିନ୍ଦୁରକୁ ସେଦିନ ସେ ଅତି ଆଦରରେ। ଛାଡ଼ନ୍ତୁ ସେ କଥା, ଗୋଟେ ସାକ୍ଷୀ ଦେବା ପାଇଁ ମୁଁ ମଉସାଙ୍କ ପାଖକୁ ଆସିଥିଲି। ଏଠି ତମକୁ ଦେଖି ତମର ପରିଚୟ ପାଇ ମୁଁ କିଛି ସମୟ ହଟେଇ ଗଲି। ନାଇଁ ନାଇଁ, କିଛି ଖରାପ ଭାବିବେନି, ଆସେ।
ରୁହ ଆଲୋକ, ନମସ୍କାର।
ନମସ୍କାର ମଉସା।
ତମ ସହିତ ମୋର କିଛି କଥା ଅଛି,
ମଉସା, ମୁଁ ଆପଣଙ୍କ ପାଖକୁ ଆସିଥିଲି, ହେଲେ ଏଠି ଆପଣଙ୍କ ବୋହୂ ସହିତ ସମ୍ପଦର ବ୍ୟବହାର ମୋତେ କାହିଁକି ଦୁଃଖ ଲାଗିଲା, ଆଉ ସେଇଥିପାଇଁ ମୁଁ।
ସେଇଥିପାଇଁ ମୁଁ ତୁମକୁ ଅଟକାଉଛି।
ଆରେ ମା, ଗ୍ଲାସ୍ ପାଣି ଆଣିବୁ।
ମଉସା, ପ୍ରକୃତରେ ମୁଁ ଜାନକୀ ଦେବୀଙ୍କ ପାଇଁ ଆପଣଙ୍କ ପାଖକୁ ଆସିଥିଲି। ଜହର ଜଗଦେବ ଏଇଠି ଆପଣଙ୍କ ସାମ୍ନାରେ ଜାନକୀ ଦେବୀଙ୍କ ଠାରୁ ଜୋର କରି କାରଖାନା ଉଲ୍ କରିନେବା କଥା କ'ଣ ସତ?
ହଁ, ସତ।
ଜାନକୀ ଦେବୀଙ୍କ ପୁଅ ରାଜୀବ ପାରସାଣୀ ୟା ପରେ କେସ୍ କରୁଛନ୍ତି, ଆଉ ମୁଁ ଆସିଥିଲି ପ୍ରତ୍ୟକ୍ଷଦର୍ଶୀ ହିସାବରେ ଆପଣଙ୍କୁ ସାକ୍ଷୀ କରିବା ପାଇଁ।
ମୁଁ ଏଇ କେତେ ଦିନ ହେଲା ନିଜ ପାଖରେ ଦୋଷୀ ହେଇଯାଇଛି। ଜଣେ ବିଚାରପତି ହେଇ ସେଦିନ ଜାନକୀ ଦେବୀଙ୍କ ପାଇଁ କିଛି କରିପାରୁନଥିବାରୁ ମୁଁ ନିଜ ପାଖରେ ଛୋଟ ହେଇଯାଇଛି ଆଲୋକ।
ମଉସା, ଆପଣ କ'ଣ ତାହେଲେ ସାକ୍ଷୀ ଦେବେ?
ହଁ, ସାକ୍ଷୀ ତ ମୁଁ ନିଶ୍ଚୟ ଦେବି, ହେଲେ ତା ଆଗରୁ ତମେ ମୋର ଗୋଟେ କଥା ରଖିବ।
ମଉସା, ଆପଣ ଯଦି ସାକ୍ଷୀ ଦେବା ପାଇଁ ରାଜି, ତାହେଲେ ମୁଁ ଆପଣଙ୍କ କଥା ନିଶ୍ଚୟ ରଖିବି। କୁହନ୍ତୁ।
ଶପଥ କର।
ମଉସା,
ଶପଥ ନ କଲେ କଥାଟା କହିବିନି।
ଠିକ ଅଛି ମଉସା, ମୁଁ ଶପଥ କରି କହୁଛି, ଆପଣ ଯାହା କହିବେ ମୁଁ ଆପଣଙ୍କ କଥା ନିଶ୍ଚୟ ରଖିବି। କୁହନ୍ତୁ।
That's like a good boy.
ବାପା।
ଆରେ ମା, ଏଇ କିଛି ଦିନ ତଳେ ମୁଁ ତୋତେ ଗୋଟେ କଥା କହିବି ବୋଲି କହୁନଥିଲି?
ହଁ ବାପା,
ଆଜି ସେ କଥାଟା କହୁଛି।
କୁହନ୍ତୁ ବାପା।
ଶପଥ କର, ଶପଥ କର।
ବାପା,
କଣ ଶପଥ କରିବୁନି?
ଠିକ ଅଛି ବାପା, ମୁଁ ଶପଥ କରି କହୁଛି, ଆପଣ ଯାହା କହିବେ ମୁଁ ମାନିବି।
ଆଲୋକ, ଆଲୋକ, ତମେ ଅନୁରାଧାକୁ ଗ୍ରହଣ କର।
ଏ କି ଅଦ୍ଭୁତ କଥା ଆପଣ କହୁଛନ୍ତି!
ଗୋଟାଏ ନିର୍ଯାତିତା ନାରୀ ପାଇଁ ତମକୁ ମୋର ଅନୁରୋଧ।
ନାଇଁ ମଉସା, ଆପଣ ଏତେ ବଡ଼ ଦଣ୍ଡ ମୋତେ ଦିଅନ୍ତୁନି ପ୍ଲିଜ।
ଏଇଟା ଦଣ୍ଡ ନୁହେଁ, ଗୋଟେ ବାପର କର୍ତ୍ତବ୍ୟ।
ମୁଁ ଆପଣଙ୍କର ଏମିତି କି ଦୋଷ କରିଛି ଯେ ଆପଣ ମତେ ଏଇ ଦଣ୍ଡ ଦଉଛନ୍ତି?
କିନ୍ତୁ ଏଇଟା ଅନ୍ୟାୟ ମଉସା,
ମୋ ପାଇଁ କିନ୍ତୁ ଏଇଟା ନ୍ୟାୟ।
କିନ୍ତୁ ଗୋଟେ ଓଡ଼ିଆ ଘର ବୋହୂ ପାଇଁ ଏସବୁ ଅନ୍ୟାୟ ବାପା।
ମାନବିକତା ଦୃଷ୍ଟିରୁ ଏଇଟା ମୋ ପାଇଁ ଆଦୌ ଠିକ ନୁହେଁ।
ମୋ ବିଚାରରେ କଣ ମାନବିକତା ନାହିଁ? ଜଣେ ସ୍ୱାମୀ ପରିତ୍ୟକ୍ତ ସ୍ତ୍ରୀ ପାଇଁ ଜଣେ ବିଚାରପତି ଏଇଟା କଣ ଉପଯୁକ୍ତ ବିଚାର ନୁହେଁ?
ମଉସା,